ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା, ଏଠି କୋର୍ଟ କଚେରୀ ସବୁ ମିଛ। ଯାହା ପାଖରେ ଟଙ୍କା ଅଛି ନ୍ୟାୟ ନିକିତି ସିଏ ଧରିଛି। ଏ ଗରିବ ମାନଙ୍କୁ ନ୍ୟାୟ ମିଳିବ କୋଉଠୁ ବାପା?
ଏ ବୋହୂ, ମାଟି, ଆକାଶ, ପାଣି, ପବନ ଏସବୁ ଯଦି ସତ୍ୟ, ମୋ ଭାଗବତ ଗୋସେଇ ଯଦି ଠିକ, ତାହେଲେ ମୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ ଆଉ ଫାଶୀ ପାଇବ ସେ ନନ୍ଦଲାଲା।
ସେସବୁ କଥା ଭୁଲି ଯାଅ ବାପା, ଏବେ ଆମେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ତମେ ଔଷଧ ଆଣିଛ? ବାପାଙ୍କ ଦେହରେ ଭୀଷଣ ଜ୍ୱର, ପେଟକୁ ଭାତ ଗୋଟିଏ ବି ଯାଉନି। ଦେଲ ଦେଲ, ଔଷଧଟା ଦେଲ, ମୁଁ ବାପାଙ୍କୁ ଖୁଆଇ ଦିଏ।
ଆରେ କେମିତି ଆଣିବି? ପଇସା ନଦେବାରୁ ସେ ମନା କରିଦେଲା।
ତାହେଲେ ବାପାଙ୍କୁ ଔଷଧ ଦବା କେମିତି?
ଆରେ ଚୈତି, ପଣ୍ଡା ସାନ୍ତେ ମନା କରିଦେଲେ, ସାଇ ଭାଇମାନେ ମୁହଁକୁ ଚାହୁଁନାହାନ୍ତି। ଆଉ ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟା, ଆମେ ଯଦି ତାଙ୍କ କରଜ ସୁଝି ନ ପାରିବା ତାଙ୍କର ଗୋତି ଶ୍ରମିକ ହେଇଯିବା। କହ, କଣ କରିବା ଆମେ?
ତମେ ଠିକ କହିଛ, ମୁଣ୍ଡ ଉପରେ ପଣ୍ଡା ସାଧୁଙ୍କ କରଜ, ପେଟର ଭୋକକୁ ସହି ହଉନି। ଚାରିଆଡ଼େ ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି।
ଏ ଦେଖ, ତୁ ଗୋଟେ କାମ କର, ମୋ ପାଇଁ ଟିକେ ବିଷ ଆଣିଦେ, ବୋହୂକୁ ନେଇ ସହରକୁ ପଳା।
ନାଇଁ ବାପା, ନାଇଁ। ତମେ ଠିକ କହିଛ ବାବା, ତୁମେ ଠିକ କହିଛ। ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଦବା, ଆତ୍ମହତ୍ୟା କରିଦବା ଆମେ।
ତମେ ଠିକ କହିଛ, ବିଷ ଖାଇ ଶୋଇ ପଡ଼ିଲେ କେହି ବି ଆମକୁ ଦୟା କରିବେନି। ପେଟର ଭୋକକୁ ସହି ପାରିବାନି, କାହାକୁ କହିଲେ କେହି ବି ଶୁଣିବେନି। ମୁଁ ଯାଉଛି ବିଷ ନେଇ ଆସିବି, ପିଇ ଦେଇ ଆମେ ସମସ୍ତେ ଶୋଇ ପଡ଼ିବା।
ଆତ୍ମହତ୍ୟା କରିବା ମହାପାପ।
କେହି ଦେଖିନାହାନ୍ତି ତ?
ନାଇଁ ଚୈତା, ତୋ ସହିତ କେଇ ପଦ କଥା ହେଇ ମୁଁ ଏଠୁ ଚାଲିଯିବି।
କଣ କହୁନାହାନ୍ତି ମା ସାନ୍ତେନି?
ତୋ ପାଇଁ 20 ଲକ୍ଷ ଟଙ୍କା ଆଣିଛି। ଏଇ ଟଙ୍କା ନେଇ ତୋ ସ୍ତ୍ରୀ ଆଉ ତୋ ବାପାକୁ ଧରି ଏ ଘର ଛାଡ଼ି ଚାଲିଯା।
ନାଇଁ ମା ସାନ୍ତାଣୀ,
ତୋ ପ୍ରତି ତ ଅନ୍ୟାୟ ହେଇଛି, ଏ ଟଙ୍କା ତା ପାଖରେ କିଛି ନୁହେଁ। ଯା ଚୈତା, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା।
ନାଇଁ।
ଯା ଚୈତା, ଯା।
ନାଇଁ ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ, ତା ନହେଲେ ପଣ୍ଡା ସାଆନ୍ତ ଜାଣିଲେ ଆମ ସମସ୍ତଙ୍କୁ ମାରିଦେବେ।
ହଁ ସାନ୍ତାଣୀ ମା, ଆପଣ ଏଠୁ ଚାଲି ଯାଆନ୍ତୁ। ସାନ୍ତାଣୀ ମା, ଆପଣ ଏଠୁ ଚାଲି ଯାଆନ୍ତୁ।
ସେଦିନ ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଭୁଲ କରିଥିଲି, ମିଛ କହିଥିଲି। ସେ ମିଛ କହି ମୁଁ ଯୋଉ ପାପ କରିଛି, ତମେ ମାନେ କଣ ମତେ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ସୁଯୋଗ ଦବନି? କୁହ, ମତେ କଣ ଗୋଟେ ସୁଯୋଗ ଦବନି?
ଭଲ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ, ପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ଆମ ଶାଶୁ ବୋହୂ ଦି ଜଣ ନିଜ ନିଜ ସିନ୍ଦୁର ପାଖରେ ଆଜି ଦୁର୍ବଳ ହେଇଯାଇଛି। ପାପ ପାପିନୀକୁ କୋଳେଇ ନେବା ପାଇଁ ତମମାନଙ୍କ ପାଖରେ ମୋ ହାତ ଯୋଡ଼ି ନେହୁରା ହଉଛି। ତମେମାନେ ସେ ବାପ ପୁଅ ଦିଟାକୁ କ୍ଷମା କରିଦିଅ।
ନାଇଁ ନାଇଁ ସାନ୍ତାଣୀ ମା, ଆପଣ ସେମିତି କୁହନ୍ତୁନି। ସାନ୍ତାଣୀ ମା, ଆପଣ ସେମିତି କୁହନ୍ତୁନି, ଆମକୁ ପାପ ଲାଗିବ। ବରଂ ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ, ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ ମା ସାନ୍ତାଣୀ, ଏଠି ଦୋଷ କାହାରି ନୁହେଁ ମା ସାନ୍ତାଣୀ, ଏଠି ସବୁ ସେଇ ଭାଗ୍ୟର ଦୋଷ। କୋଉ ଜନ୍ମରେ କି ପାପ କରିଥିଲୁ ଆଜି ଅଜାତିଆ କୂଳରେ ଜନ୍ମ ନେଇଛୁ। କୋଉ ଜନ୍ମରେ କି ଭୁଲ କରିଥିଲୁ ଆଜି ଆମେ ଦଣ୍ଡ ପାଉଛୁ।
ମା ସାନ୍ତାଣୀ, ଆମକୁ ଆମ ରାସ୍ତାରେ ଛାଡ଼ି ଦିଅନ୍ତୁ ମା ସାନ୍ତାଣୀ, ଆମକୁ ଆମ ରାସ୍ତାରେ।
ଚୁପ୍ କର! ତୁ ଯଦି ଏ ଟଙ୍କା ନ ଦଉ, ତାହେଲେ ତମମାନଙ୍କ ସହିତ ଆମେ ଶାଶୁ ବୋହୂ ବି ବିଷ ପିଇ ଆତ୍ମହତ୍ୟା କରିଦବୁ।
ନାଇଁ ମା ସାନ୍ତାଣୀ,
ଶୁଣ, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା। ଯା ଚଇତା, ଯା, ଆରେ ଯା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ହଉଛନ୍ତି ସାକ୍ଷାତ ଦେବୀ।
ଚଇତା, ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା। ଯା ଚଇତା, ଯା, ଯା, ଯା।
କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ମାରି ଆସିଲା କଳି କାଳ ହେ ଗୋବିନ୍ଦ, ଚଇତା ହେବେ ସ୍ୱାର୍ଥପର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଶୀଘ୍ର ଆସନ୍ତୁ।
ଆରେ କଣ ହଉଛି ଲାଲା?
ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ବହୁଛି। ମୁଁ କହୁଛି ଆମ ନୂଆ ଗାଡ଼ିଆଟା ଶୁଖି ଯାଉଛି କାହିଁକି?
ଶେଷରେ ଶାଶୁ ବୋହୂ ଦୁଇଟା ଗୋଛେତ ଘରେ ପଶିଲ।
ହାରି ଆଉ
ଆରେ ମୋ ମାନ ମହତ ସବୁ ମାଟିରେ ମିଶେଇ ଦେଲ।
ମୋର ତ ଇଚ୍ଛା ହଉଛି ଦିଟା ହାତକୁ ପନିକିରେ ମାଛ କାଟିଲା ଭଳିଆ କାଟି ଦିଅନ୍ତି।
ଏ ତୁ ଆରେ ଦେଖ ଦେଖ ଦେଖ, ସେ କଣ ରଖିଛି ଦେଖ, ଯା ଦେଖ।
ଆରେ ଏଇ ନଣ୍ଡା ହାରି କୋଉଠି କର? ହାରି ଟୋକାର କି ପାଥ ଟିକେ ସିନିବେ।
ଆବେ ଏଠି କଣ ଠିଆ ଅଛ? ଚୁପଚାପ ଘର ଭିତରକୁ ଯା ବେ କହୁଛି, ଯା। ଆବେ ଯା ବେ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଏ ଟଙ୍କା ନେଇ ସେ ଗାଁ ଛାଡ଼ି ଚାଲିଯିବ। ଦେଇଦିଅ ସେ ଟଙ୍କା ତାକୁ।
ଆରେ ହାରି ଟୋକା, ଦେଖି ଦେଖି ସେଥିରେ କଣ ଅଛି ଦେଖି, ଦେଖେଇଲୁ ଦେଖେଇଲୁ କେତେ ଟଙ୍କା କଣ ରଖିଛୁ।
ଝିଅ ଦେଇଥିଲୁ, ଝିଅ ଦେଇଥିଲୁ, ଯୌତୁକ ଦେଇଦେଲୁ। ଆଉ ଶେଷରେ ଦିନା ଗୋଛାଇ ସହିତ ଭଲ ଭାବ ଲଗେଇ ଦେଇଛୁ।
ମୋ କଥା ଟିକେ ଶୁଣ, ତମେ କଣ ସେମିତି ହୁଅନି, ସେ ଟଙ୍କା ତାକୁ ଦେଇଦିଅ।
ମୋ ମୁଣ୍ଡରେ ନିଆଁ ଲଗାନ କହୁଛି।
ଆଉ
ଆବେ ଯା, ବୋହୂକୁ ନେଇ ଚୁପଚାପ ଘରକୁ ଯା। ଆବେ ଯା ବେ।
ପିତାଶ୍ରୀ, ଓହୋ, ହାରି ପରିବାର ତ ପାଥ ଟିକେ ସିନି ଚାଲିଛି ଆଉ।
ଆବେ ଦିନା, ଆଉ ଠିଆ ହୋଇ ରହିଲୁ କାହିଁକି? ଆରେ ସମୁଦି ବୋଲି ଡାକି ମୋ ଛାତିକୁ ଛାତି ଲଗେଇ ଦେ। ଶଳା ଶେଷରେ ମୋ ମାଇକିନିଆ ସହିତ ଭଲ ଭାବ ଲଗେଇ।
ଏ ପିତାଶ୍ରୀ,
ଏ ନନ୍ଦୁ, ଦେଖିଲୁ ଦେଖିଲୁ ତାଙ୍କ ଉପରେ କେତେ କରଜ ଅଛି ଦେଖ। ଭଲରେ ଦେଖ,
ଗୋଛେଇ ତାର, ଗୋଛେଇ ତାର, ଗୋଛେଇ ତାର।
ଆରେ ଭଲରେ ଦେଖ।
ଦେଖୁଛୁ, ମିଳିଲା ତ ଗୋଛେଇ ତାର। ପିତାଶ୍ରୀ, ନେଇଥିଲେ 5 ଲକ୍ଷ, ସୁଧ 5 ଲକ୍ଷ, ସମୂଳ ସୁଧ 2,58,000, ସମୁଦାୟ ହେଇଗଲା 12,58,000।
ହଁ, ଆରେ ସବୁ ଦିଅ କେତେ ହେଲା ଦେଖ। ଏ ଦିନା, ଆରେ ଦେ ଦେ ଦେ, ମତେ ମୋ ଟଙ୍କା ଦେ।
ସାନ୍ତେ, ଆମେ ତ ଆଜି ସାନ୍ତେ, ଯାହା ତ ଜମି ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା।
ଆଉ
ଆରେ ସେ କଥା କଣ ମୁଁ କହିବି?
ହଁ ହଁ,
ଟଙ୍କା ନେଇଛ ଟଙ୍କା ଦବ।
ହଁ।
ଆବେ ଦିନା, ତୋ ପୁଅଟା ପାଠ ପଢିଲା ସମୟରେ ଧର୍ମକୁ ସାକ୍ଷୀ ରଖି ତୁ ଟଙ୍କା ନେଇଥିଲୁ। ଆଉ କଣ କହିଥିଲୁ ତୋର ମନେ ଅଛି? ପୁଅଟା ଚାକିରି କଲେ ସବୁ ଟଙ୍କା ସୁଝିଦେବୁ, ଆଉ ନ ସୁଝି ପାରିଲେ ଦିନ ଶ୍ରମିକ ହୋଇ ମୋ ବିଲରେ ଚାଷ କରିବୁ। ଏ ଦିନା, ଆବେ ମୋ ଟଙ୍କା ଦବୁ, ମୁଁ ତୋ ବେକରେ ଜୁଆଳି ପକେଇକି ମୋ ବିଲ ଚାଷ କରିବୁ, ନା ଟଙ୍କା ନ ଦେଇ ଧର୍ମଦ୍ରୋହୀ ହବୁ?
ନାଇଁ ସାନ୍ତେ, ନାଇଁ, ମୁଁ ଧର୍ମଦ୍ରୋହୀ ହେବିନି।
ଆଉ
ମୁଁ ଆପଣଙ୍କ ବିଲ ଚାଷ କରିବି, ଆପଣଙ୍କ ଟଙ୍କା ସୁଝିବି, ଆପଣଙ୍କ ବିଲ ଚାଷ କରିବି।
ଆଉ
ସଇତାଟା ପରା ବଞ୍ଚିଛି ପିତୃସତ୍ୟ ପାଳନ କରିବା ପାଇଁ।
ଓହୋ,
ପ୍ରଭୁ 14 ବର୍ଷ ବନବାସ ଯାଇଥିଲେ। ମୁଁ ମୋ ବାପାଙ୍କର ରକ୍ଷା କରିବା ପାଇଁ ମୁଁ ମୋ ବେକରେ ଜୁଆଳି ପକେଇବି।
ବୁଢା ହାଡ଼ିର ବହକୁ ଦେଖଲ, ବୁଢା ହାଡ଼ି କହୁଛି ମୁଁ ସୁଝି ଦେବି ଟଙ୍କା।
କର୍ତ୍ତବ୍ୟ ପାଳନ କରି ମାତା ସୀତା 14 ବର୍ଷ ବନବାସ ଗଲେ। କର୍ତ୍ତବ୍ୟ ପାଳନ କରି ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ମୁଁ ବି ମୋ ପତି ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆଳି ପକେଇବି। ଆସନ୍ତୁ ବଡ଼ ପଣ୍ଡା ସାନ୍ତେ, ବଳଦ ବେକରେ ଜୁଆଳି ପକେଇଲା ପରି ଆପଣ ମୋ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ସାନ୍ତେ, ଆସନ୍ତୁ।
କାଲି ଅକ୍ଷୟ ତୃତୀୟା, ଆପଣ ଅକ୍ଷି ମୁଠି ଅନୁକୂଳ କରିବେ ଆଉ ମୁଁ ଲଙ୍ଗଳ ଧରି ଚାଷ କରିବି। ଅବଶ୍ୟ ବ୍ରାହ୍ମଣ ସମାଜରେ ଚାଷ କରିବା ମନା, ତଥାପି ମୁଁ କାଲି ଚାଷ କରିବି ଆଉ ଏ ଦିଟାକୁ ବାଡ଼େଇ ବାଡ଼େଇ ମାରିଦେବି।
ଶୁଣ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଋତୁ ପରେ ଋତୁ ବଦଳିଯିବ, ଆଉ ସେଇ ଋତୁ ଚକ୍ରରେ ସମସ୍ତେ ଏଠି ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ ଘଟିବ। ମୋ ବେଳେ ନା ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉଯିବ।
ଆପଣଙ୍କର ଯେତେ ଇଚ୍ଛା ସେତେ ମାରନ୍ତୁ ସାନ୍ତେ, ହେଲେ ପାଣି ଟୋପେ ଦିଅନ୍ତୁ, ଦିଅନ୍ତୁ ସାନ୍ତେ, ପାଣି ଟୋପେ ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ବିଲରେ ଖଟିବି, ଯଦି ଶ୍ରମିକ ହେଇ ଖଟିବି, ମୁଁ ଆପଣଙ୍କ କରଜ ସୁଝିବି। ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ଆରେ ଶୁଣ।
ଶୁଣା ଶୁଣା।
7 ଦିନ ଭିତରେ 7 ମାଣ ବିଲ ଚାଷ କରିବୁ, ଆଉ ତା ନହେଲେ ତିନି ଜଣ ଯାକର ଗୋଟି ଗୋଟି କରି ତିନି ଗୋଟି ସମାଧି ତିଆରି କରିବୁ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚଉକିରେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ। ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ ବାପା।
କୁଆଡ଼େ ଯିବି ରେ ମା? ଏଠି ପେଟରେ ଭୋକ, ଦେହରେ ଯନ୍ତ୍ରଣା। ପେଟର ଭୋକକୁ ସହି ହଉନି କି ଦେହର ଯନ୍ତ୍ରଣାକୁ ବି ସହି ହଉନି। ପୁଅ, ଏଠି ପୋଡ଼ା କପାଳରୁ ମରିବା ଅପେକ୍ଷା ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ ବାପା, ତମେ ଠିକ କହିଛ।
ଏଇ, ତମେ ସେମିତି କାହିଁକି କହୁଛ କହିଲ? କାହିଁକି ସେମିତି କହୁଛ?
ଆଉ କେମିତି କହିବି, ତୁ କହୁନୁ, କେମିତି କହିବି ମୁଁ?
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ପିତା ମାତାକୁ କାନ୍ଧରେ ବୁହାଇ ତୀର୍ଥ ଯାଇଥିଲେ। ତମେ ତମ ବାପାଙ୍କ ପାଇଁ କଣ ମୁଠାଏ ଖାଇବା ଯୋଗାଡ଼ କରିପାରିବନି?
କେମିତି ଯୋଗାଡ଼ କରିବି?
ଆଜି ଅକ୍ଷୟ ତୃତୀୟା, ସବୁ ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ହେଇଥିବ। ଚାଲ, ଆମେ ବାବୁଆଣୀଙ୍କ ଗାଁକୁ ଯିବା ଆଉ ଯାଇ କହିବା।
ଏ ବାବୁ ବାବୁଆଣୀ ମାନେ, ମୋ ବାପା 4-15 ଦିନ ହେଲା କିଛି ଖାଇନାହାନ୍ତି। ତାଙ୍କ ଦୁଃଖ ମୁଁ ଦେଖିପାରୁନି, ମୋ ବାପାଙ୍କ ଦୁଃଖ ମୁଁ ଦେଖିପାରୁନି। ମତେ ଖଣ୍ଡେ ପିଠା ଦିଅନ୍ତୁ ବାବୁ ବାବୁଆଣୀ ମାନେ, ମତେ ଖଣ୍ଡେ ପିଠା ଦିଅନ୍ତୁ।
ଦିଅନ୍ତୁ ବାବୁ ମାନେ, ଆମକୁ ଖଣ୍ଡେ ପିଠା ଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଖଣ୍ଡେ ପିଠା ଦିଅନ୍ତୁ।
ହେ ବ୍ରହ୍ମ ସୁତ ଭାଗବତ ଗୋସାଇଁ, ହେ ମାଧବ, 3 ଦିନ ହେଲା ମୁଁ କିଛି ଖାଇନି, ତମକୁ ବି କିଛି ଖାଇବାକୁ ଦେଇନି। ତମେ କଣ ତମ ପେଟର ଜ୍ୱାଳାକୁ ସହିପାରୁନ? ମୁଁ ବି ମୋ ପେଟର ଜ୍ୱାଳାକୁ ସହିପାରୁନି। ଆଜି ମୋ ପେଟର ସେଇ ଭୋକର ଜ୍ୱାଳାକୁ ମେଟେଇବା ପାଇଁ ତୁମର ସେଇ ଭାଗବତ ରସାମୃତକୁ ପାନ କରି ମୁଁ ମୋର ଭୋକର ଜ୍ୱାଳାକୁ ମେଟେଇବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ।
ବାପା, ବାପା, ଏଇ ଦେଖ ବାପା, ଆମେ ବାବୁ ବାବୁଆଣୀଙ୍କ ଘରୁ କେତେ କଣ ମାଗି ଆଣିଛୁ। ବାପା, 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 ଉଠ ବାପା, ଏଇ ଦେଖ ଆମେ ତମ ପାଇଁ କେତେ ପିଠାପଣା ମାଗି ଆଣିଛୁ।
ନିଦରେ ଶୋଇ ପଡ଼ିଛନ୍ତି।
ଦେଖିଲ ଦେଖିଲ, ବାପା ନିଦରେ ଶୋଇ ପଡ଼ିଛନ୍ତି ନା କଣ?
ବାପା, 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 ଉଲ୍ଲା
ବାପା, ବାପା,
କୁଆଡେ ଆସିଛୁ?
ବାପା ପାଇଁ ଖାଇବା ନେଇ ଆସିଛି।
କଣ 60 ପଉଟି ନା ତାଠୁ ବେଶୀ?
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ଶେଷ ଥର ପାଇଁ ବାପାକୁ ଟିକେ ଖୁଆଇ ଦେଇ ମୁଁ ଚାଲିଯିବି। ମୁଁ ଜୀବନ ସାରା ପାପ କରିଛି, ଏତେ ପାପ କରିଛି, ଜୀବନ ସାରା ଅନୁତାପ ନିଆଁରେ ମୁଁ ଜଳୁଛି।
ସେ ମହାପ୍ରସାଦ ଆଉ ତମ ବାପା ଖାଇବେନି ରେ ଚିନୁ। ତମ ବାପା ଆଉ ନାହାନ୍ତି ରେ ଚିନୁ।
ମୋ ବାପାଙ୍କୁ ଛୁଇଁ ପାରିବୁନୁ।
ନାଇଁ ଭାଇ ନାଇଁ, ଏଇ ନୂଆ ବୋଉ, ତୋର ଏ ଭାଇକି ବୁଝେଇ ଦିଅ।
ନାଇଁ, ଛୁଇଁ ପାରିବନି, ଛୁଇଁ ପାରିବନି ତମେ ବାପାଙ୍କୁ, ଛୁଇଁ ପାରିବନି ତମେ।
ଚାଲ, ଆମ ବାପାକୁ ଆମେ ମଶାଣି କରିବା ଚାଲ। ଆଉ ଶେଷ ସମୟରେ ତାଙ୍କ ମୂର୍ତ୍ତି ପାଖରେ କଥା ବୋଲିଦେ, ବୋଲ ଲୋ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପ୍ରୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଯିବ।
ଜନ୍ମ ଅନାଦି ପରମ କରୁଣା, ତଥାପି ଗଢୁଛି ଗଢୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ଫୁଲ ଫୁଲି ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବା ଭାଗବତ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।